ଠିକା କାମକୁ ନେଇ ସାମାନ୍ୟ ବଚସାରୁ ଗୁଳିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଯୁବକ। ଗୁଳିକାଣ୍ଡ ଭିଆଇଥିବା ଯୁବକ ଗିରଫ। ଗତ ବିଳମ୍ବିତ ରାତିରେ ଗୁଳିମାଡ଼ ଘଟଣା। ଠିକା କାମକୁ ନେଇ ସାମାନ୍ୟ ବଚସାରୁ ଗୁଳିକାଣ୍ଡ। ତିନି ଜଣ ଯୁବକକୁ ଅଟକ ରଖି ପଚରାଉଚରା ପରେ ଭବାନୀପାଟଣା ବିବିସି ପଡ଼ାର ଜଣେ ଯୁବକ ଯଶୋବନ୍ତ ନାୟକକୁ ଗିରଫ କରିଛି କଳାହାଣ୍ଡି ପୋଲିସ। ସୂଚନାଯୋଗ୍ୟ, ବିଳମ୍ବିତ ରାତି ସମୟରେ ନିର୍ମାଣାଧୀନ ଠିକା କାମକୁ ନେଇ ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଯୁବକ ଯଶୋବନ୍ତ ଅନ୍ୟ ଜଣେ ଯୁବକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ପାଖରେ ଥିବା ଯୁବକ ବନ୍ଧୁକ ଉପରକୁ କରିବା ପରେ ବ୍ଲାଙ୍କ ଫାୟାର ବା ଫାଙ୍କା ଗୁଳିଚାଳନା ହୋଇଥିଲା। ପରେ ଉପରକୁ ଗୁଳି ଫୁଟିଥିଲା। ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରିବା ପରେ ବେଆଇନ ଭାବେ ରଖିଥିବା ଦୁଇ ବନ୍ଧୁକ ଓ ସମ୍ପୃକ୍ତ ଯୁବକ ଯଶୋବନ୍ତକୁ ଗିରଫ କରିଛି କଳାହାଣ୍ଡି ପୋଲିସ।
କାଲି ଗୋଟେ Arms Act 25, 27 Arms ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆମର ଟାଉନ ଥାନାରେ। और around 11 o'clock night ଗୋଟେ ଇନଫର୍ମେସନ ପାଇଲା ପୋଲିସକୁ, ଆମର ଦୟାନିଧି ଚୌକରେ ପ୍ରାଇଭେଟ କନଷ୍ଟ୍ରକ୍ସନ କାମ ଚାଲିଛି, ଷ୍ଟୁଡିଓ କନଷ୍ଟ୍ରକ୍ସନ କାମ ଚାଲିଛି। ସେ କନଷ୍ଟ୍ରକ୍ସନ ସାଇଟ୍ରେ ଜଣେ ଏକ୍ୟୁଜ୍ଡ କଣ୍ଟ୍ରାକ୍ଟରକୁ ଥ୍ରେଟନିଂ କରେ, ମାନେ ଦो ଜଣ ଭିତରେ କିଛି ମାନେ ଭର୍ବାଲ ଆର୍ଗୁମେଣ୍ଟ ହେଲା କାମ ନିଏ और ଏକ୍ୟୁଜ୍ଡ ଆର୍ଗୁମେଣ୍ଟ ଟାଇମରେ ଏକ୍ୟୁଜ୍ଡ ତାଙ୍କର ପାଖରେ ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଥିଲା। କଣ୍ଟ୍ରି ମେଡ୍ ୱେପନ୍ ନିଏ କମ୍ପ୍ଲେନେଣ୍ଟକୁ ଥ୍ରେଟନିଂ କରିଥିଲା और ସଙ୍ଗେ ସଙ୍ଗେ ଇନଫର୍ମେସନ ପୋଲିସ ପାଇଛି। ଇନଫର୍ମେସନ ପାଇଲା ପରେ ପୋଲିସ ସ୍ପଟ ଭିଜିଟ୍ କରିଛି और ସ୍ପଟ ଭିଜିଟ୍ କରିକି ଏକ୍ୟୁଜ୍ଡ ଘର ରେଡ୍ କରିଛି। ରେଡ୍ କଲା ପରେ ଏକ୍ୟୁଜ୍ଡକୁ ଆରେଷ୍ଟ କରିଛି और ଏକ୍ୟୁଜ୍ଡ ପୋଜେସନରେ दो कंट्री मेड वेपन और फोर लाइव एमुनेशन सीज କରିଛି। और ମୋଟିଭ ଜଣା ପଡ଼ିଛି, ଏକ୍ୟୁଜ୍ଡ ଯାହା ଅଛି ସେମାନେ କନଷ୍ଟ୍ରକ୍ସନ କାମ କରିବାକୁ ଚାହୁଁଥିଲେ। ସେ କନଷ୍ଟ୍ରକ୍ସନ କାମ ନିଏ, କଣ୍ଟ୍ରାକ୍ଟ ନିଏ କମ୍ପ୍ଲେନେଣ୍ଟ ସଙ୍ଗେ ଝାମେଲା କରୁଛି।
କୋଉଠିକାର ଲୋକ, କିଏ କିଏ ସାର୍?
ନାଇଁ, ସଙ୍ଗେ ଆଉ ଦୋ ଜଣ କି ଡିଟେନ୍ କରାଯାଇଛି, କିନ୍ତୁ ତାଙ୍କର ଏବେ ଇଣ୍ଟରୋଗେସନ ଚାଲିଛି। ଯଦି ଇନଭଲଭମେଣ୍ଟ ଅଛି ତ ତାଙ୍କର ଉପରେ ଲିଗାଲ ଆକ୍ସନ ନିଏ।
तो सर, ये कंट्री मेड गन जो आ रहा है, कहाँ से आ रहा है?
କଣ୍ଟ୍ରି ମେଡ୍ ଗନ୍ ତ ଏବେ ଜଣା ପଡ଼ିଛି ବିହାର থেকে ଆଣିଥିଲେ ଆଗରୁ। ମାନେ ଏକ ପର୍ସନ ନାମ କିଛି ଏବେ এখন ପର୍ଯ୍ୟନ୍ତ କିଛି କନଫେସ୍ করে ନାହିଁ, ମାନେ କୋଉ ଜାଗାରେ ଅଛି ମାନେ କିଛି କହି ନାହିଁ, କିନ୍ତୁ ବିହାରରେ କହିଛି।
ଲାଇସେନ୍ସ ଅଛି?
ନାଇଁ, ଲାଇସେନ୍ସ ନାହିଁ। କଣ୍ଟ୍ରି ମେଡ୍ ଅଛି, ତାଙ୍କର ପାଖରେ କିଛି ଲାଇସେନ୍ସ ନାହିଁ।
ସାର୍, ମାନେ ପୂର୍ବରୁ କୌଣସି ସେମିତି କ୍ରାଇମରେ
ଏ ପୂର୍ବରୁ ଆମର ରେକର୍ଡରେ ତ କୌଣସି କିଛି ଅଛି ନାଇଁ। ଭେରିଫିକେସନ ଚାଲିଛି, କିନ୍ତୁ এখন ପର୍ଯ୍ୟନ୍ତ ତ ଏମିତି ଜଣା ପଡିନାହିଁ ତାଙ୍କର ଇନଭଲଭମେଣ୍ଟ କିଛି ଅଛି କି ନାହିଁ।
ସାର୍, ଆଉ ଗୋଟେ କଥା, କିଛି ଦିନ ଧରି ସୋସିଆଲ ମିଡିଆ ମାନଙ୍କରେ
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।